ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ଆମେ ବି ପୁରା ଭଲସେ ଅଛୁଁ। ତ ଆପଣମାନେ ବି ଭଲସେ ଥାଉନ୍, ଭଗବାନ ଭଲସେ ରଖିଥାଉନ୍ ଆଉ ମୋର୍ ଭିଡ଼ିଓ ବି ଟିକେ ଟିକେ ଦେଖୁଥାଉନ୍। ଆଉ ମୋର୍ ଭିଡ଼ିଓ ତ ଯେତ୍କି ବି ଦେଖୁଛନ୍, ତାହାକୁ ପୁରା ଭଗବାନ ଭଲସେ ରଖିଥାଉନ୍ ଯେ ମୋର୍ ଭିଡ଼ିଓ ଦେଖିବେ। ତ ଆଜି ଦେଖୁନ୍, ମୁଇଁ ପୁରା 12 ବାଜିଗଲାନ, ଏଛେନ୍ ଗାଧିଛେଁ। ବହୁତ କାମ ନୂଆଖାଇ ଲାଗି ଡବା ଖୁରି ଗିନା ସବୁ ସଫା କରବାର୍ ଥି ଆଜି ଅଥା। ତ ମୁଇଁ ଏଛେନ୍ ପାନି ବସେଇଛେଁ ଆଉ ନାସ୍ତା ବି ନୁହେଁ କରା, ଭୁକ୍ ଲାଗଲାନ। ଆଉ ଦେଖୁନ୍, ପୁରା 12 ବାଜଲାନ, 12:30 ହେଲାନ। ଆଉ ଏଛେନ୍ ମୁଇଁ ଏଇଟା ଗାଧିଛେଁ ସବୁ କାମ ସାରିକରି। ତ ଆଉ କାଁ ଅଟାର ଚକଲି ଟିକେ ବନଉଛେଁ ଖାଇବାର୍ ଲାଗି। ତ ଆମେ ମୋ ନାନୀ ଆର୍ ମୁଇଁ ଦେଖ, ଛୁଆମାନେ ତ ସମସ୍ତେ ପଢ଼ି ଗଲେନ। ତ ଚାଲୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଫେର୍ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ଏଇଟା ଦେଖୁନ୍, କେତେ ସାରା ପୁରା କେତେ ଜିନିଷ୍ ସଫା କରାହେଲା ଆଜି, ବହୁତଟେ ସାମାନ। ଆଉ ଏଇଟା ଦେଖୁନ୍, ମୁଇଁ ଚକଲି ବନେଇ ଦଉଛେଁ। ଆଉ ଏଛେନ୍ କିନି ଏଇଟା ମୁଇଁ ଛତି ରାନ୍ଧୁଛେଁ ଆଉ ଡାଲି ପାନି ବସେଇଛେଁ। ତ ଏଖାନେ ଏଇଟା ସେ ପତଙ୍ଗ ଛତି ମୁଇଁ ଆଣିଥିଲି, ଦେଖୁନ୍। ଆଉ ଏଇଟା କିନି ତାର ଆର ଦିନର ସକାଲର ଭିଡ଼ିଓ। ତ ଏଇଟା ମୋର୍ ନାନୀ ସଂକ୍ରାନ୍ତି ଦିନ ଏଇଟା ବାହାରିଲା ଘରକେ ଯିବାର୍ ଲାଗି, ମୋର୍ ଭାଇ ଆସିଥିଲା ଯେ। ଆଉ ହେଦିନେ ତ ବିଶ୍ୱକର୍ମା ପୂଜା ଥିଲା, ତ ସେ ଗାଡ଼ି ପୂଜା କରବାର୍ ଲାଗି ଜଲ୍ଦି ଜଲ୍ଦି ପଲାଲା। ମହାପ୍ରଭୁଙ୍କର ସାମାନ ବି ଘିନିଥିଲା ଗାଡ଼ିରେ ଲଗାବାର୍ ଲାଗି, ତ ସେଥିର୍ଲାଗି ସେ ତରାବୁରା କରିଦେଲା ସକାଲୁ ଯିବାର୍ ଲାଗି। ତ ମୋର୍ ନାନୀର୍ ମନ୍ ଟିକେ ନାଇଁ ଥାଇ ଯିବାର୍, ଆଉ ସେ କେତେଟେ କାନ୍ଦୁଥାଏ ଯିବାର୍ ଲାଗି, ହେଥିର୍ଲାଗି ଅଲଗା ଯାଇକରି ଠିଆ ହେଇଛେ ଆଉ ଆମକୁ ଦେଖୁଛେ।
ଟ୍ୟୁସନ୍ ନାଇଁ ଯାବା?
ପଢ଼ିଗଲେ ଭଲ।
ମତେ ନାଇଁ ଛୁଟି।
ଦୁଫାଲିଆ ବୋ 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 ଯେମିତି ବୋ ଯିବ।
କେନ୍ ଜାଗା ହେବା ବୋ
ଦେଖିକି ଜାଗା ନାହିଁ।
ତ ଏଇଟା ବାହାରିଲେନ ଯିବାର୍ ଲାଗି। ଆଉ ଆମର୍ ବାବୁ ବେଶୀ ଟାଇମ୍ ବି ନାଇଁ ରହି, ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲା। ଆମେ ସୋନପୁର ଯିବାର୍ ଥିଲା, ତ ସେଥିର୍ଲାଗି ଛୁଆମାନଙ୍କର୍ ଲାଗି ସବୁ କପଡ଼ା ଲେତା ଘିନବାର୍ ଲାଗି ସୋନପୁର ଆମେ ଫେର୍ ଗଲୁ। ଭାଇ ଆସ୍ଲା ଯେ ଆଉ ଏଇଟା ପୂଜାପୂଜି ତାର୍ ଗାଡ଼ି ସାରିଲା ଆଉ ଆସ୍ଲା। ଆର୍ ଏନେ ଆମେ ଏଇଟା 3:30 ବଜା ନିକେ ଫେର୍ ସୋନପୁର ବାହାରଲୁ। ଆଉ ବାବୁ ତାର୍ ବାପାର୍ ସାଙ୍ଗେ ଗାଡ଼ିରେ ଗଲା ଆଉ ରାନୀ ଏଟା ତାର୍ ମାମୁଁର୍ ସାଙ୍ଗେ ବସ୍ଲା ଆଉ ମୁଇଁ ଏଇଟା ସ୍କୁଟି ଧରଲି। ତ ଆଇଲା ବେଲେ ଫେର୍ ଅସୁବିଧା ହେବା ବୋଲି ଆମେ ଏଇଟା ତିନିଟା ଗାଡ଼ି ଫେର୍ ନେଇକରି ଗଲୁ। ଆଉ ବର୍ଷା ବି ଆଇଲା ବେଲେ ବହୁତ ହେଲା। ଆଉ ଇନେ କିନି ଇଟା ମୋର୍ ମା ଘରକେ ଆମେ ଏଇଟା ପହଞ୍ଚି ଗଲୁନ। ଆଉ ଇନୁ ଟିକେ ପାଖ ପଡ଼୍ସି ସୋନପୁର, ତ ସେଥିର୍ଲାଗି ସେ ଭାଇ ଗାଡ଼ି ଆନିଥିଲା, ଏନେ ଥୋଇଦେଲା ଆଉ ଏଠା ଇନୁ ହେଇକରି ପଲାଲୁ। ଆଉ 5 ମିନିଟ୍ ନ ଖାଲି ରହିନୁ, କାହାରି ଘରକେ ବି ନାଇଁ ଯାଇନୁ, ମୋର୍ ବଡ଼ ବାପା ମାନଙ୍କର୍ ଘର୍ ମାନଙ୍କୁ ବି ନାଇଁ ଯାଇ। ଆଉ ଏଇଟା।
ସାଙ୍ଗେ ସାଙ୍ଗେ ପଲାଲୁ।
କେତେବେଳେ କେଉଁଠି ତାର ପରେ
ଆର୍ ବର୍ଷା ବି ହଉଥିଲା, ବେଲ୍ ବି ବୁଡ଼ି ଯାଉଥିଲା, ତ ସେଥିର୍ଲାଗି।
କେମିତି ଶୁଣ ତ, ସ୍କୁଟି ଛାଡ଼ିଦମ, ବାଇକ୍ରେ ପଳୁ।
ଚାଲ।
ହେଲା, ବାପା କାଣା ଘିନି ଯିବେ ପରେ।
ବାପା ପାଇଲେ ନାଇଁ ଯାଅ।
ବାଇକ୍ରେ ଆଣି ନା ପାର ନା।
କାଣା? ଆଉ ଏଇଟା ଦେଖୁନ୍, ମୋର୍ ବାପା ନଡ଼ିଆ ଛେଲୁଛନ୍ ଆଉ ସବୁ ଖଣେ ଖଣେ ଦଉଛନ୍। ଆଉ ଏଇ ନଡ଼ିଆ ପୁରା ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହନ। ଆଉ କେବେ ନାଇଁ ଖାଇଲା ଲେଖାନ୍ ଆମେ ପୁରା ଖାଇଛୁଁ ସେ ନଡ଼ିଆ। ବାଟ ଯାକ ବି ଖାଇତେଲ୍ ଯାଇଛୁଁ। ଗୁଟେ ଜରି ଦେଇଥିଲେ ତା ଉସ୍କେଇ କରି କେତେ ବଢ଼ିଆ ଲାଗୁଥିଲା ନଡ଼ିଆ। ଆଉ ଆମେ ଘରେ ଫଟାଲେ ବି ତ ହେନ୍ତା ଭଲ୍ ନାଇଁ ଲାଗେ। ଏଟା କେତେ ଟେଷ୍ଟ ଲାଗୁଥାଏ ନଡ଼ିଆ, ପୁରା କଅଁଲିଟା ଥିଲା ଯେ। ବର୍ଷା ହେଲାନ, ଦେଖିପାରୁଥିବେ କେତେ ବର୍ଷା। ଆଉ ଇନେ ପୁରା କେତେଟେ ବର୍ଷା ହଉଥିଲା, ଅଟକି ଯାଇଥିଲୁ ଆମେ। ଆର୍ ଏଇଟା ଆମେ ରକ୍ସାପୁଲି ତକ୍ ହେଇଥିଲୁ, ତ ସେନେ ଏଇଟା ଅଟକିଲୁ ଟିକେ। ଆଉ ବର୍ଷା ନାଇଁ ଛାଡ଼ଲା ଯେନ୍ତା, ତଥାପି ଏଇଟା ଫେର୍ ଗଲୁ। ଆଉ ଏଇଟା ସୋନପୁର ବ୍ରିଜ୍ ନିକେ ଫେର୍ ଆସିଗଲୁନ। ଆଉ ପାନି ପୁରା ବହୁତଟେ ଥିଲା ସୋନପୁର ବ୍ରିଜ୍ ନେ। ଆଉ ସେନେ ଅଟକିମୁ ବୋଲି ଭାବୁଥିଲୁ, ହେଲେ କାଁ କରବ, ବର୍ଷା ଲାଗି ବିଲକୁଲ ବି କେହନିନେ ନାଇଁ ଅଟକି ହଉଥାଇ ଆଉ ଟିକେ ଟିକେ ପଡୁଥିଲା। ତ ଇଟା ଆମେ ଫେର୍ ପହଞ୍ଚି ଗଲୁ ଶାଢ଼ୀ ଦୁକାନକେ। ତ ମୋର୍ ଲାଗି ମୁଇଁ ନୂଆଖାଇ ଦିନେ ଯେନ୍ ଶାଢ଼ୀଟା ଆନଲି, ଏଇ ବ୍ଲାକ୍ଟା ଯେନ୍ ଅଛି, ଇଟା ମୁଇଁ ଆନଲି। ତ ଏ ଶାଢ଼ୀଟା କେନ୍ତା ଲାଗୁଛେ ଯେ ବତାବେ। ଠିକ୍ ସେ ବି ଦେଖେ ନାଇଁ। ଏଇଟା ରାନୀ ଭିଡ଼ିଓ କରୁଥିଲା, ସବୁ ଇଆଡ଼େ ସିଆଡ଼େ କରୁଥିଲା। ଆଉ ସେନେ ତ ବହୁତ ନୂଆ ନୂଆ ଡିଜାଇନର ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ ମିଲୁଛେ। ଆଉ ଯେନ୍ଟା ଦେଖିଲେ ବି ସେଟା ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ସୋନପୁରେ ଏଇ ଦୁକାନଟା ଅଛି, କେତେ ବଢ଼ିଆ ଶାଢ଼ୀ ମାନେ ରଖସନ୍ ସେନେ। ଆଉ ମୁଇଁ ଯେବେ ବି ଶାଢ଼ୀ ଆନସି, ଇନୁ ନ ଆନସି। ଆଉ ବହୁତ ବଢ଼ିଆ ରେଟ୍ରେ ବି ମିଲସି ଆଉ ବହୁତ ସୁନ୍ଦର ଶାଢ଼ୀ ମାନେ ବି ମିଲସି।
ମୋକେ କହି ନାଇଁ ହୁଏ, ଆକ୍ଚୁଆଲି କାହାକେ ମାନେ କେନ୍ ବୁନାକେ ଆଉ କେନ୍
ଭଲ ଲାଗେ, ଭଲ ଲାଗେ।
ହେଲା, ମାନେ ଦେଖ, ସମାନ ଫଟୋ ଦେଖାଯାଉଥିଲା।
ଦେଖମା 2 ମିଟର ନେମା।
କେତେ ଲାଗୁଛି?
ବୁଢ଼ୀ ଲେଖାନ୍, ବୁଢ଼ୀ ଲେଖାନ୍।
ଆଉ ଏଇ ଦୁକାନେ କିନି ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ମିଲସି, ବହୁତ ରେଟ୍ର ବି ଶାଢ଼ୀ ମାନେ ମିଲସି। ଆଉ ଗୁଟେ 24-25 ହଜାର ଟଙ୍କାରେ ଦେଖଉଥିଲା ଶାଢ଼ୀଟି, କେତେ ସୁନ୍ଦର ଦିଶୁଥିଲା। ଆଉ ଏଇଟା ଗୋଟେ ଦେଖୁନ୍, କେତେ ବଢ଼ିଆ ଲାଗୁଛି ଯେ। ସବୁ ଶାଢ଼ୀ ସୁନ୍ଦର ଦିଶୁଥିସି। ଆଉ ଏଠାନେ ସବୁ ଭେରାଇଟିର ମିଲସି ସମ୍ବଲପୁରୀର ଖାଲି। ତ ଏଠାନକେ ଯିବେ, କେତେ ବଢ଼ିଆ ଆନବେ ନୂଆ ନୂଆ ଡିଜାଇନର ନୂଆ ଶାଢ଼ୀ ମାନେ। ତ ମୋରଟା ସବୁ ଇନୁ ଘିନସି ମୁଇଁ। ଆଉ ଦୁକାନର ନାଁ ହଉଛେ ରାଜେଶ ମେହେର ସମ୍ବଲପୁରୀ ଶାଢ଼ୀ ସେଣ୍ଟର। ତ ଏଇଟା ସୋନପୁରର ପଟାଭାଡ଼ି ନ ଅଛେ। ତ ସେନକେ ଯିବେ ଆପଣମାନେ ଯଦି ଘିନବେ ବୋଇଲେ। ଆଉ ବହୁତ ସୁନ୍ଦର ଶାଢ଼ୀ ମାନେ ସେନେ ମିଲୁଛେ। ଆପଣମାନେ ଦେଖିକରି ଜାନିପାରବେ କେନ୍ତା ଶାଢ଼ୀ ଶସ୍ତା ବି ଆଉ ଡିଜାଇନ୍ ବି ନୂଆ ନୂଆ ଡିଜାଇନ୍ ମାନେ ମିଲୁଛେ। ଯେନ୍ତାଟା ଖୋଜିବେ ସେନ୍ତାଟା ନ ପାଇବେ ସେନେ। ତ ଏଇଟା ଆମର ବାବୁ ସ୍ୟାଣ୍ଡୱିଚ୍ ଖାଇମି ବୋଇଲା, ତ ଫେର୍ ତାର୍ ଲାଗି ଏଇଟା ଗୋଟେ ହୋଟେଲକେ ଆସିଲୁ। ଆଉ ଏଠାନେ ସବୁକର ଖାନା ପିନା ଫେର୍ ଚାଲିଛେ। ରାନୀ ସାଙ୍ଗେ ଏଇଟା ଦୁଇ ଜଣ ଖାଉଛନ୍। ଭିଡ଼ିଓ କରୁଛେ। ଆଉ ରାନୀ ଏଇଟା ଫେର୍ ପେଷ୍ଟି ଗୁଟେ ମଗେଇକରି ଖାଏଲା ଆଉ ବାବୁ ଫେର୍ ଜୁସ୍ ପିଇଲା ଆଉ ପେଷ୍ଟି ଗୁଟେ ଫେର୍ ଧରିକରି ଆସିଲା।
ଆଉ କାଲି ତ ଯାଇଥିଲୁ ସୋନପୁର, ଛୁଆମାନଙ୍କର୍ ଲାଗି ପ୍ୟାଣ୍ଟ ସାର୍ଟ ସବୁ ଅନା ହେଲା କାଲି। ଆଉ ଆଜି ପୁରା ଘରର୍ ବହୁତଟେ କାମ୍ ଅଛେ, ଆଉ କାମ୍ କର୍ମା। ଆଉ ଏଛେନ୍ ବାବୁ ଆମର୍ ଗାଡ଼ିଟେ ଧୋଉଛେ, ଦେଖେଇଦେମି ଚାଲୁନ୍ ଆପଣମାନଙ୍କୁ କେତେ ଧୋଉଛେ, କେନ୍ତା କରି ଧୋଉଛେ ଯେ। ଆଉ ସେ ପଢ଼ି ନାଇଁ ଯାଏ ଆଜି କଧେଇ କରି, ହୋମୱାର୍କ ନାଇଁ ଲେଖି, ତ ସେଥିର୍ଲାଗି ନାଇଁ ଯାଇ ସେ ପଢ଼ିନୁ ଆଜି।
ବାବୁ, ବାବୁ, ଖୋଲ ତ। କେତେ ସରଫ ଦେଇକି ଧୋଉଛେ ଦେଖୁନ୍। ତାହାକେ ମୁଇଁ ଆଜି ହେଟା ଥୁଇବୁ ଯେ ଆଜି ଥୁଇଦେମା ଉପରେ ବୋଲି କହିଲି। ଆଉ ସେଥିରେ ଚକାଚୁକି ସବୁ ଭାଙ୍ଗି ଦେଇଛି, ସେଥିର୍ଲାଗି ସେଟା ଧୁଇ ଦେଇଛେ, ଥୁଇ ଦେଇଥିମା ବୋଲିଲି। ଧୁଇକରି ଆଣିଲୁ ହେନେ ଥୁଇଥା, ମୁଇଁ ଥୁଇଦେମି।
Hello guys, welcome my new vlog. ତ କେନ୍ତା ଅଛନ୍? ଇହାଚିନ୍ ଆମେ ସଫା କରୁଛୁଁ।
ତ ଏଇନେ ଦେଖୁନ୍, ଇଟା ଆମେ ଇଟା ଇନଭେଟର ଲାଗି ମତେ ଇଟା ଡର୍ ଲାଗଲା ସଫା କରବାର୍ ଲାଗି। ଆଉ ଇଟା ଜଣେକେ ଡାକଲୁ ଆଉ ତାର୍ ପରେ ଇଟା ସଫା କରେଇ କଲୁ। ମାଟି ସିମେଣ୍ଟ ବହୁତଟେ ପଡ଼ିଥିଲା ସେନେ। ତ ଏମାନେ ଆସିଲେ ଆଉ ଏଇଟା ସବୁ ସଫା କରିଦେଲେ। ଏମିତି ଏଇଟା ସବୁ ସଫା ସୁତର ଘର ଦ୍ୱାର ହେଲା। ତ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରମି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହୁଛେ, ବାଏ ବାଏ।